ଏ ଏକା ଏକା କେମିତି ଦାନ୍ତ ମାରିକି ପିଇ ଦଉଛୁ? ଗାଇସ୍, ଦେଖିପାରୁଥିବେ, ଗୋଟେ ଥଣ୍ଡା ଧରିକି ସେ ସିଆଡ଼ୁ ଆଉଛି, ମାନେ ଏକୁଟିଆ ପିଇ ସାରିଲେ, କେଡ଼େ ସେଲ୍ଫିସ୍। ପ୍ରାଇସ୍ ହେଉଛି 40 ଟଙ୍କା, ଦେଖିଲେ ତ, ବହୁତ ଭଲ ଅଛି, ପ୍ରାଇସ୍ ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ସେଇଠି ରାମଙ୍କର ଚରଣ ପାଦୁକା ଅଛି, ଆଉ ସେପଟେ ଶିବଙ୍କ ମନ୍ଦିର ଅଛି, ଏପଟେ ହନୁମାନ ମନ୍ଦିର ଏପଟେ। ଫାଇନାଲି ଆମେ ଆସିକି ପହଞ୍ଚି ଗଲେ in the last land of India, ଧନୁଷକୋଡ଼ିରେ। ତ ଚାଲନ୍ତୁ, ଏବେ ସେ ଯୋଉ ଆମର କ୍ୟାମେରାରେ ଆମର ଶ୍ରୀଲଙ୍କାର ଯୋଉ ଲାଇଟ୍ ହାଉସ୍ ଅଛି, ତାକୁ ଦେଖିବା। ସେ କେତେ, 25 ଟଙ୍କା ନା?
ହ୍ୟାଲୋ ଗାଇସ୍, ଫାଇନାଲି ଦେଖିପାରୁଥିବେ ତ, ଆମର ଦର୍ଶନ ବହୁତ ହି ବଢିଆରେ ହେଇଗଲା ତିରୁପତି ବାଲାଜୀଙ୍କର।
ଚାଲନ୍ତୁ।
ଆଉ ରାତି ସମଥିଙ୍ଗ 12ଟା ହେଇଗଲା ଆମକୁ ଷ୍ଟେସନରେ ପହଞ୍ଚିବାକୁ। ଆଉ ଷ୍ଟେସନରେ ପହଞ୍ଚିବାକୁ ଯେମିତି 12ଟା ହେଇଗଲା, ଯେହେତୁ ସକାଳ 6ଟାରେ ଆମର ଟ୍ରେନ୍ ଥିଲା ବୋଲି ଆମେ କଣ କଲୁ ନା ଷ୍ଟେସନରେ ହିଁ ଶୋଇପଡିଥିଲୁ ତଳେ। ତ କିଛି ବୁଲିବାକୁ ହେଲେ କିଛି କମ୍ପ୍ରମାଇଜ କରିବାକୁ ପଡିବ। ଆଉ ଦେଖନ୍ତୁ, ଜଗନ୍ନାଥ ବସି ଅଛି, ମୁଁ ଟ୍ରେନରେ ବସି।
2 ଦିନ ହେଲାଣି ବ୍ରଶ କର।
ଏକାଥରେ 2 ଦିନ ହେଲା ବ୍ରଶ କରିନି। ସେଠି 10 ଟଙ୍କା ଦେଇ ପାଣି କିଣିବାକୁ ପଡିବ ବୋଲି କହୁଛି, ଟ୍ରେନ୍ ମାଗଣା ପାଣି ଦାନ୍ତ ଘଷିବ। ଆଉ ଛାଡ଼, ବର୍ତ୍ତମାନ ଆମର ରାମେଶ୍ୱରମ ପାଇଁ ଜର୍ଣ୍ଣି ଷ୍ଟାର୍ଟ ହଉଛି, ଯୋଉଟାକି ଆଜି ସନ୍ଧ୍ୟାବେଳେ ଆମେ ଯାଇକି ରାମେଶ୍ୱରମରେ ପହଞ୍ଚିବୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିନା ସ୍କିପ୍ ନ ତ ସାଙ୍ଗମାନେ ଦେଖିପାରୁଥିବେ, ଆଜିର ସକାଳ ଏଇ ବ୍ରେକଫାଷ୍ଟରୁ ଆରମ୍ଭ ହଉଛି। ସବୁ ସାଙ୍ଗମାନେ ଆମେ ବସିକି ଏଠି ଖାଉ। ମେନ୍ କଥା ଏଇଆ କି ବର୍ତ୍ତମାନ ଆମେ ରାମେଶ୍ୱରମ ପାଇଁ ଟ୍ରେନ୍ ଟିକଟ କଟା ହେଇଗଲାଣି, ଆଉ ଅଧଘଣ୍ଟା ଭିତରେ ଆମ ଷ୍ଟେସନ ଅଛି। ତ ଅଧଘଣ୍ଟା ଭିତରେ ଆମ ଟ୍ରେନ୍ ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଯିବା।
ପ୍ରାଇସ୍ ହେଉଛି 40 ଟଙ୍କା, ଦେଖିଲେ ତ, ବହୁତ ଭଲ ଅଛି, ପ୍ରାଇସ୍ ଠିକ୍ ଅଛି।
ଫାଇନାଲି ଦେଖିପାରୁଥିବେ, ଆମ ପିଲା ସବୁ ସେପଟେ, ଆଉ ଆମେ ଏଠି ବସୁଛୁ ତଳେ। କଣ ପାଇଁ ତଳେ ବସୁଛୁ, ତାର ରିଜନ ହଉଛି କାରଣ ଆଗକୁ ଆସୁଛି ପମ୍ବନ ବ୍ରିଜ। ଆଉ ସେଇ ବ୍ରିଜରେ ଆମେ ଉପରେ ଯୋଉ ତଳେ ପାଣି ଥିବ, ତ ସେଇ ଯୋଗୁ ଆମେ ଦେଖିବୁ ବୋଲି ମାନେ ସାଇଡ୍ ଆସିକି ବସି ପାରୁଛୁ। ଆଉ ଦେଖନ୍ତୁ, ଆମର ଗୋଟେ କୁନି ଝିଅଟା ଆସିକି ଏଠି। ହାଇ ହାଇ, ହ୍ୟାଲୋ, ହାଇ ବୋଲ ଦो, ହାଇ ହାଇ ହାଇ।
हाय नहीं, बाय, अभी बाय।
ଗାଇସ୍, ଫାଇନାଲି ଆମେ ଆଜି ପାମ୍ବନ ବ୍ରିଜ, ସେ ଯୋଉ ପାଣିର ଭ୍ୟୁଟା ଦେଖିବୁ। ତାପରେ ଆପଣ ମାନେ ବ୍ଲଗଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ସେଠି ଆଗରୁ ଟ୍ରେନ୍ ଚାଲିଲା, पहले ऊपर से ट्रेन जा रहा था। अभी तो नया वाला है, नीचे हम जा रहे हैं। ଏଇଟା।
ये ऊपर है।
हाँ, ये थोड़ा ज्यादा ऊपर बना है। ଫାଇନାଲି ଆଜି ଆମେ ସାଙ୍ଗମାନେ ଆସିକି ଇଣ୍ଡିଆ ଲାଷ୍ଟ ଷ୍ଟେସନ ରାମେଶ୍ୱରମରେ ପହଞ୍ଚି ଯାଇଛୁ। ଆଉ ଯାଉଛୁ ଟିକେ ହୋଟେଲ ଗୋଟେ ଢୁଣ୍ଡିବୁ। ହୋଟେଲ ଖୋଜିଲା ପରେ, ସରି, ହୋଟେଲ ଗୋଟେ ଖୋଜିବା। ହୋଟେଲ ଖୋଜିକି ବ୍ୟାଗ ଏରିଆ ଥୋଇବା, ଆଉ ଟିକେ ଫ୍ରେଶ ହେବା, ଫ୍ରେଶ ହେଇକି ବୁଲିବା, ଖାଇବା। ତାପରେ ସବୁ ଆପଣମାନେ କାଲି ଦେଖିବା। ଆମେ 2 ଦିନ ଅଛୁ ରାମେଶ୍ୱରମରେ, ଟେନସନ ନାହିଁ, ବହୁତ ସାରା ମଜାମସ୍ତି ହବ, ପୁରା ବହୁତ ବଢିଆ ଏକ୍ସପ୍ଲୋର କରିବା। ବର୍ତ୍ତମାନ ସାଙ୍ଗମାନେ ଆମେ ସବୁ ଚାଲି ଚାଲି ଯାଉଛୁ। ଆଉ ପମ୍ବନ ବ୍ରିଜଟା ଯେହେତୁ ରାତି ଥିଲା, ଆପଣ ଦିନ ବେଳେ ଦେଖିବେ, କାଲି ଆମେ ଯିବୁ, ବହୁତ ବଢିଆ ଲାଗିବ। ଯେମିତି ଆପଣମାନେ ଜାଣିଥିବେ, ମୁଁ ଥରେ ରାମେଶ୍ୱରମ ଆସିଥିଲି। ଯୋଉ ରାମେଶ୍ୱରମକୁ ଆସିଥିଲି, ସେଇ ରାମେଶ୍ୱରମ ଓଡ଼ିଆ ହୋଟେଲ ଆଜି ଆସିକି ବସେଇ ଦେଖନ୍ତୁ। ଆଉ ସେଦିନ ଆମେ ଦୀପକର ମୋର ଆଇଥିଲୁ। ଆଉ ସେଦିନ ଦୀପକର ମୋର ଯେହେତୁ ଆଇଥିଲୁ, ଆଜି ଦେଖନ୍ତୁ ଆମେ କିଏ ଯାଇଛୁ। ଆଜି ଆମେ ସବୁ ଭାଇମାନେ ମିଶିକି ଯାଇଛୁ, ଦେଖିଲେ ତ, ସବୁ ସାଙ୍ଗମାନେ ମିଶିକି ଆଇଛୁ। ଏପଟେ ଆମେ ଟପଲୁ ଆନା ବସୁଛୁ, ସେପଟେ ତିନି ଜଣ ଆମର ସାଙ୍ଗ ବସୁଛନ୍ତି। ତ ଆଜି ସେମ୍ ଖାଇବା, ଆଉ ଗୋଟେ ଚିଲି ପନିର ଆମର, ସରି, ଚିଲି ମସରୁମ ଅର୍ଡର କରୁଛୁ, ଖାଇଦେବା। ବହୁତ ଜୋରେ ଭୋକ ଅଛି। ରୁମରେ କଥାବାର୍ତ୍ତା ହେବା। ବହୁତ ଶସ୍ତାରେ ଆମକୁ ରୁମ୍ ମିଳିଛି ରାମେଶ୍ୱରମ। Guys, welcome back YouTube channel. ତ ଯେମିତି କାଲି ରାତିରେ ଆମେ ଥିଲୁ ହୋଟେଲରେ, ଖାଇକି ଏଇଠି ଆସିକି ଷ୍ଟେ କରିଥିଲୁ। ଆଉ ବହୁତ ହି ଆଫୋର୍ଡେବଲ ପ୍ରାଇସ୍ ଆପଣମାନଙ୍କୁ ରୁମ୍ ମିଳିଯିବ। ମାତ୍ର 600ରେ ତିନି ଜଣଙ୍କୁ ରୁମ୍ ମିଳିଯିବ। ତିନି ଜଣ ଡିଭାଇଡେଡ୍ କରିଦିଅ 600, ମାନେ 200 ଟଙ୍କା ଲେଖା ପର ପର୍ସନ ପଡ଼ିଗଲା। ତାମାନେ ଆଉ କିଛି ଅସୁବିଧା ହିଁ ନାହିଁ। ଫ୍ୟାନ୍ ଅଛି, ଲାଟ୍ରିନ୍ ବାଥରୁମ୍ ଅଛି, ଆଉ ଆପଣଙ୍କୁ କଣ ଦରକାର? କିଛି ଅସୁବିଧା ନାହିଁ। ତ ଆରାମରେ ଆଜି ଆମେ ଯାଉଛୁ ଧନୁଷକୋଡ଼ି। ଯଦି ଆସି ଶୀଘ୍ର ଫେରିବୁ, ତାହେଲେ ରାମେଶ୍ୱରମ ମନ୍ଦିର ଦର୍ଶନ କରିବୁ, ନହେଲେ କାଲିକି ଆମେ ଦର୍ଶନ କରିବୁ ରାମେଶ୍ୱରମ ମନ୍ଦିର। ତ ଚାଲନ୍ତୁ, let's go, ଯିବା। ଆଉ ଅଟୋ ବାଲା କେତେ ନବ, ସବୁ ଡିଟେଲ୍ସ ଏ ଭିଡ଼ିଓ ଲାଷ୍ଟ ଆପଣମାନଙ୍କୁ ଜାଣିପାରିବେ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚିଗଲେ ରାମେଶ୍ୱରମ। ଧନୁଷକୋଡ଼ି ଯିବା ପୂର୍ବରୁ ବାଁ ପଟ ସାଇଡରେ ଆପଣମାନଙ୍କୁ ବିଭୀଷଣ ଆଉ ଯୋଉ ରାମଙ୍କର ଯୋଉ ପଥର, ସେଗୁଡ଼ା ସବୁ ଦେଖିବାକୁ ମିଳିଯିବ। ତ ଆମେ ଗୋଟେ ଅଟୋରେ ବସିକି ସେଇଠିକି ଯାଉଛୁ ସବୁ ସାଙ୍ଗମାନେ। ତ ସେଠି ଆପଣମାନଙ୍କୁ ଦେଖେଇବି ରାମଙ୍କ ଯୋଉ ପଥର, ବିଭୀଷଣ ମନ୍ଦିର। ତ ଚାଲନ୍ତୁ, ସେଠିକି ଯିବା, କଣ୍ଟିନ୍ୟୁ କରିବା। ଆଉ ଭିଉ ବହୁତ ସୁନ୍ଦର। ଦି ପଟ ସାଇଡରେ ପାଣି ଅଛି, ଆମେ ମଝିରେ ଗାଡିରେ ଯାଉଛୁ। ସାଙ୍ଗମାନେ, ଏଠି ଆପଣଙ୍କୁ ପଇଡ଼ ଦେଖିବାକୁ ମିଳିଯିବ। ପଇଡ଼ ଦେଖିବାକୁ କଣ ମିଳିବ, ଏଠି ପଇଡ଼ ହିଁ ବିକୁଛନ୍ତି। ଆଉ ପଇଡ଼ ପିଇବେ, ତାପରେ ଦର୍ଶନ କରିବେ। ତ ଏଇଟା ବର୍ତ୍ତମାନ ଆମେ ଯାଉଛୁ। ଏଠି କିନ୍ତୁ ରାମ ଅଛନ୍ତି, ରାମ ଅଛନ୍ତି। ଆଉ
ଶ୍ରୀ ରାମନାଥ ସ୍ୱାମୀ ଟେମ୍ପଲ, 1976 ମସିହାରେ ଆର ଇଏ ହେଇଥିଲା। ହଁ।
ରାମକୁମାର ବଙ୍ଗୁର କାଲକୁଟା।
କଣଟା?
ରାମକୁମାର ବାଙ୍ଗୁର କାଲକୁଟା।
ଅଛୁ ସେଠି ଆମର ରାମ, ଲକ୍ଷ୍ମଣ, ସୀତା, ତାପରେ ହନୁମାନ, ବିଭୀଷଣ, ଆଉ ଗୋଟେ କଣ କହିଲେ ଭାଇନା, ପଗଡ଼ିବାଲ ବିଭୀଷଣ, ଏମିତି କଣ ତ ଅଛନ୍ତି। ଆଉ ଏତେ ଦିନ ପରେ ଯାହା ଆମକୁ କାଉ ଟିକେ ଦେଖିବାକୁ ମିଳିଲା। ଆଉ ବ୍ୟାକ୍ କ୍ୟାମେରା କରିକି ଏବେ ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ଆଉ ଏଠି ଆପଣମାନେ ଆଗରୁ ଦେଖିଥିବେ, ଏଠି ଆଗରୁ ରାମଙ୍କର ପଥର ରହୁଥିଲା, ମାନେ ଯୋଉଟାକି 20-30 ଟଙ୍କା ନେଉଥିଲା। ଆମେ ସେ ପଥରକୁ ଟେକି ପାରୁଥିଲେ। ବର୍ତ୍ତମାନ ଟାଇମରେ ସେ ପଥର ଏଠି ନାହିଁ। ରାମେଶ୍ୱର ମନ୍ଦିର ଟିକେ ନେଇଯାଇଥିଲେ, କିନ୍ତୁ ସେ ପଥର ନ ଦେଖିଲା ଯାଏ ଆମେ ଘରକୁ ଯିବୁନି। ଯେମିତି ହେଲେ ସେ ପଥର ଆମକୁ ଦେଖିବାକୁ ପଡିବ।
ମାଇ ମୟୂର।
ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ କି ଆସିକି ପହଞ୍ଚି ଯାଇଛୁ ରାମଙ୍କର ଯୋଉଠି ଚରଣ ପାଦୁକା ଅଛି।
ଆଉ ପୁରୁଣା ରେଲୱେ ଷ୍ଟେସନ।
ଆଉ ପୁରୁଣା ରେଲୱେ ଷ୍ଟେସନ, ଯୋଉଟା କି ଇଂରେଜୀ ଆମ ଜମାନାରେ ସେଟା ଇଏ ହେଇଯାଇଥିଲା। ତ ଦେଖିପାରୁଥିବେ ଗାଇସ୍, ସେଇଟା ହଉଛି ପୁରୁଣା ରେଲୱେ ଷ୍ଟେସନ ଆଉ ଏଇଟା ହଉଛି ରାମଙ୍କ ଚରଣ ପାଦୁକା। ତ ଚାଲନ୍ତୁ ଏବେ ଦେଖିବା ଯାଇ ସବୁ। ଆଉ ଦେଖନ୍ତୁ ମୟୂର କେତେ ପାଖରେ ବୁଲୁଛି। ଗାଇସ୍, ପୁରା ମୟୂର, କିନ୍ତୁ ଏଇଟା ହଉଛି ଏଇଟା ମାଇ ମୟୂରଟିରେ। ଆପଣମାନେ ଦେଖିପାରୁଥିବେ ସେଇଠି ରାମଙ୍କର ଚରଣ ପାଦୁକା ଅଛି। ଆଉ ସେପଟେ ଶିବଙ୍କ ମନ୍ଦିର ଅଛି, ଏପଟେ ହନୁମାନଙ୍କ ମନ୍ଦିର, ଏପଟେ ମନ୍ଦିର ଗୋଟେ ଅଛି, କିନ୍ତୁ ମୁଁ କହିପାରିବିନି କଣ ଅଛି ଗୋଟେ ମନ୍ଦିର ଏଇଠି। ସାଙ୍ଗମାନେ, ଏଇଟା ହଉଛି ପୁରୁଣା ରେଲୱେ ଷ୍ଟେସନ, ଯୋଉଟା କି ଏବେ ବନ୍ଦ ହେଇକି ପଡିଛି, ବୁଝିଲେ ତ ଗାଇସ୍? ବର୍ତ୍ତମାନ ଆମେ ଆମର ଯୋଉ ରାମଙ୍କ ଚରଣ ପାଦୁକା, ତାପରେ ରାମଙ୍କ ମନ୍ଦିର, ତାପରେ ହନୁମାନଙ୍କର ନୁହଁ, ଶିବଙ୍କର ଗୋଟେ ଲିଙ୍ଗ ଅଛି, ତାପରେ ପୁରୁଣା ଷ୍ଟେସନ ଦେଖିଲୁ। ତାପରେ ବର୍ତ୍ତମାନ ଆମ ଆଗରେ ଗୋଟେ ଛୋଟିଆ ମୟୂରଟିଏ ଯାଉଛି ଏଇଠି, ଦେଖିଲ ତ? ଚାଲି ଚାଲି ଯାଉଛି। ଆହୁରି ଆଗରେ କେତେ ପାଖରେ ମୟୂରଟିଏ ଯାଉଛି। ନାଇଁ ଧର।
ତାଙ୍କର କାର୍ତ୍ତିକ ମାସ ବହୁତ
ତ ଏଇଟା ଗୋଟେ କଣ ଅଛି ହନୁମାନଙ୍କର, ଏଇଟା ଓଲ୍ଡ ବିଲ୍ଡିଂ ନାଇଁ, ଓଲ୍ଡ ବିଲ୍ଡିଂ ନୁହଁ, ଏଇଟା ଆଉ ଗୋଟେ କଣ। ଏଇଟା ହନୁମାନଙ୍କର ଫଟୋ ଅଛି, ତଳେ ଗୋଟେ ତୀର ଚିହ୍ନ ଦିଆହେଇଛି।
ମନ୍ଦିର, ମନ୍ଦିର।
ଏଇଟା ହନୁମାନ ମନ୍ଦିର।
ଏଇଠି ଆଗରେ ଆଗରେ।
ସେଠି ଦେଖନ୍ତୁ ଆଗରେ ହନୁମାନ ମନ୍ଦିର। ଆଉ ଏଇଟା ଆପଣ ମାନେ ମିସ୍ କରିଦେବେ, କାହିଁକିନା ଏଇଟା ଟିକେ ଭିତରକୁ ରହିଯାଉଛି ନା ସାଙ୍ଗ?
ଚାଲ ଘର ଭିତରେ ଦେଖି ଆସିବା।
ହଁ, ଘର ଭିତରକୁ ଯିବା। ଆଉ ସେଠି କଣ ଗୋଟେ ଲାଞ୍ଜ ହଲୁଛି।
କଣ ଘୋଡା କିରେ?
ଚାଲନ୍ତୁ ଗାଈ, ସେଠି ଗୋଟେ ଲାଞ୍ଜ ହଲୁଛି, ଫାଷ୍ଟ ଦେଖି ଦିଅନ୍ତୁ।
ଘୋଡା ବୋଧେ।
ଦେଖନ୍ତୁ ସେଠି ଲାଞ୍ଜଟା ବାହାରୁଛି।
ଘୋଡାଟା।
ଆଗ ସେଇଟା ଦେଖିବା, ତାପରେ ଆସିବା ଇଆଡେ।
ଘୋଡା ଭଳିଆ ଲାଗୁଛି ଲାଞ୍ଜଟା।
ନା କିଏ ଯାକା ଚୁଟି ବୁଢୀର ଚୁଟି ଫୁଟି ହେଇଥିବ।
ଘୋଡାଟା, ଘୋଡା।
ଘୋଡା।
ଘୋଡାଟା।
ତ ଗାଇସ୍, ଘୋଡା ପାଇଁ ଗୋଟେ ହାଁ କଣଟା ରେଲୱେ ଷ୍ଟେସନ ଟି?
ଟ୍ରାକ୍, ଟ୍ରାକ୍, ପୁରୁଣା ଟ୍ରାକ୍, ରେଲୱେ ଟ୍ରାକ୍।
ଘୋଡା ବା ରଖିଥିବ।
ଘୋଡା। ଆରେ ହଁ ବେ, ଘୋଡା। ତ ଗାଇସ୍, ଦେଖିପାରୁଥିବେ ଭିତରେ ତିନି ମା କେଜାଇ ଘୋଡା ବି।
ଘୋଡା ନା ଗଧ ବେରା?
ବସିନି, ପାଖକୁ ବସିନି, ନାତ ମାରିଦେବୁ।
ଖଚର, ଖଚର, ଖଚର କହନ୍ତି।
ଗଧ ଗୁରା।
2, 4, 6 ଜଣ ଘୋଡା ଅଛନ୍ତି, ଛଅଟା।
ଗଧ ଗୁରା।
ଗଧ, ଘୋଡା, ଖଚର କି କଣ ଜାଣି ହଉନି ଯେହେତୁ। ନାଇଁ, ଗଧ ଗୁରା ଗେଡା ଗେଡା ହେବେ ତୁ ଗଧ।
ଖଚର, ଖଚର।
ଖଚର, ଖଚର ମାନେ।
ଏଇଠି ଦେଖ, ପୁରୁଣା ରେଲୱେ ଟ୍ରାକ୍ ଯୋଉ ଦେଖେଇ ଦେ ଟିକେ। ଏଇଗୁରା, ଏଇଗୁରା ପୁରୁଣା ରେଲୱେ ଟ୍ରାକ୍।
ଦେଖିପାରୁଥିବେ ସେ ଲୁହା ବି ଏଯାଏଁ ଅଛି।
ଏଇଠି ଏପଟ ଏପଟ ଏଇ ଗୋଟେ ଟ୍ରାକ୍।
ଏପଟେ ଗୋଟେ ଟ୍ରାକ୍, ଏଇ ଦେଖନ୍ତୁ ଲୁହା ଅଛି।
ଏଇଟା ଷ୍ଟେସନ।
ଦେଖିଲ?
ଏଇଟା, ଏଇଟା।
ଲୁହା ଅଛି।
ହଁ, ଟ୍ରେନଟା ଲମ୍ବା ହେଇଥିବ, ଏଇଠି ଷ୍ଟପ୍ ହଉଥିବ ନା।
ଆରେ ଦେଖ, ଜାଣିପାରୁନି ବୋଧେ, ଦିଟା ଷ୍ଟେସନ, ଏଠି ଗୋଟେ ଲୁହା।
ଏଇଟା ଷ୍ଟେସନ।
ଏଠି ଗୋଟେ ଲୁହା।
ଟ୍ରାକ୍।
ଟ୍ରାକ୍ ମାନେ?
ଟ୍ରାକ୍ ମାନେ ଯୋଉଥିରେ ଇଏ ଗଡୁନି।
ହଁ, ସେଇ ବା କହୁଛି ଟ୍ରାକ୍।
ଦିଟା ବା ସେଟା, ଏଇଟା ଗୋଟେ ଗୋଟେ ଯିବ, ଗୋଟେ ଗୋଟେ ଆସିବ। ଏଇଠି ଦେଖ, ଏଇଟା ବୋଧେ ଏଇ ମୟୂରଟା। ଏଇଟା ଅଣ୍ଡିରାଟା।
କୋଉଠି? ଦେଖନ୍ତୁ ଗାଇସ୍, ସେ ଗୋଟେ ଅଣ୍ଡିରା ମୟୂର ଏଠି। ଏଠି ପ୍ରବଳ ମୟୂର।
ଏ କାର୍ତ୍ତିକଙ୍କୁ ବି ମାନନ୍ତି ନା ଆଙ୍କର ଅଧିକ।
ଆର ବର୍ଷ ମୁଁ ଗୋଟେ ମୟୂର ଗୋଡେଇ ଯାଇଥିଲି।
ପିଲା।
ଖାଲି ଅଛି।
ଏରା ନାହିଁ କିଛି, ଅଳିଆ ହେଇକି ପଡୁଛି।
ଆଉ ସିଆଡେ ନାହିଁ କିଛି ଆଡା।
କେତେ ପଡୁଛି?
ମାଛ ମାରୁଛନ୍ତି ଲୋକମାନେ, ରହୁଛନ୍ତି ଏଠି, ଲୋକ ରହିକି ମାଛ ମାରୁଛନ୍ତି।
ହଁ, ଏ ଘର ଗୁଡାକ ସବୁ ଲୋକମାନେ ରହିକି ମାଛ ମାରୁଛନ୍ତି। କିନ୍ତୁ ଆମେ ଆସିକି ଏବେ ପହଞ୍ଚିଗଲେ। ହନୁମାନଙ୍କ ମନ୍ଦିର ଗୋଟେ ଅଛି। ଚାଲ।
ଚପଲ ଚପଲ।
ଶିବଙ୍କ ମନ୍ଦିର ଅଛି ଏମିତି। ଦେଖନ୍ତୁ ଶିବ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ the last land of India, ଧନୁଷକୋଡ଼ିରେ। ତ ଚାଲନ୍ତୁ, ଏବେ ସେ ଯୋଉ ଆମର କ୍ୟାମେରାରେ ଆମର ଶ୍ରୀଲଙ୍କାର ଯୋଉ ଲାଇଟ୍ ହାଉସ୍ ଅଛି, ତାକୁ ଦେଖିବା। ସେ କେତେ 25 ଟଙ୍କା ନା 20 ଟଙ୍କା ଏମିତି କ'ଣ ସମଥିଙ୍ଗ ନେଉଛନ୍ତି। ତ ଚାଲନ୍ତୁ, ଏବେ ଦର୍ଶନ କରିବା। ଫାଇନାଲି ଟକଲୁ ଆନା ବାହାରି ପଡୁଛନ୍ତି। ବର୍ତ୍ତମାନ ଆପଣ ଆମେ ଆସୁଛୁ ଆମର ଓଲ୍ଡ ଚର୍ଚ୍ଚ, ଯୋଉଟା କି ଡାହାଣ ପଟେ ଅଛି, ଦେଖିପାରୁଥିବେ। ଆଉ ଆମର ଭାଇ ଅଟୋ ଭାଇ ଆମର ଠିଆ ହେଇଛନ୍ତି। ଆମେ ଏଇ ଅଟୋରେ ବସିକି ଆସୁଛୁ। ଯୋଉ କଷ୍ଟ 1100 ଟଙ୍କା ପଡ଼ିଯିବ ସମଥିଙ୍ଗ, ହଁ କି ନାଇଁ ସାଙ୍ଗ? ଆସୁନୁ ଅଟୋରେ ଓହ୍ଲେଇକି। ଆରେ କ'ଣ ବାର ତୁ ଜାଣିଲୁ? ହଉ ଚାଲ ଆସ। ଏ ଯୋଉ ଚର୍ଚ୍ଚ ରହୁଛି, ଏ ବହୁତ ପୁରୁଣା ଚର୍ଚ୍ଚ, ମାନେ ଆଉ ଚର୍ଚ୍ଚର ପୁରା ଅବସ୍ଥା ପୁରା ଗଲାଣି, ଆଉ ସେମିତି କିଛି ନାହିଁ। କିନ୍ତୁ ଅଛି, ଯାହା ହଉ ସେ ଇଟାକୁ ମାନିବାକୁ ପଡିବ। ସେ ଇଟା ଏତେ ଓହଳିକି ଅଛି। ସତ କଥା ଗାଇସ୍, ଇଟା ପୁରା ଓହଳିକି ଅଛି। କଣ କହୁଛୁ? ଏ ଏକା ଏକା କେମିତି ଆଣିତ ମାରିକି ପିଇ ଦଉଛୁ? ଗାଇସ୍, ଦେଖିପାରୁଥିବେ, ଗୋଟେ ଥଣ୍ଡା ଧରିକି ସେ ସିଆଡୁ ଆଉଛି, ମାନେ ଏକୁଟିଆ ପିଇ ସାରିଲେ, କେଡ଼େ ସେଲ୍ଫିସ୍। ଅଧେ ଡୋକରେ ମାତା କଫ ହେଇଯାଇଛି, ଆଉ ନାହିଁ।
ବଢିଆ।
ଭାଇ, ଦେଖିଲ, ଏତିକି ଅଛି ଭାଇ। ଏ ଦେଖନ୍ତୁ, ତଳୁ ପୁରା ଭାଙ୍ଗିଗଲାଣି। ଚର୍ଚ୍ଚ ପୁରା ଭାଙ୍ଗିଗଲାଣି, ଆଉ ଅବସ୍ଥା ନାହିଁ। ଏ ଭାଙ୍ଗିଗଲାଣି, ବହୁତ ପୁରୁଣା ହେଲାଣି। ହୁଁ, ଭିତରକୁ ଆଲାଉ ନଥିବ। ଚର୍ଚ୍ଚ ପୁରା ଖଣ୍ଡ ବିଖଣ୍ଡିତ। ଚାଲୁନା, ଟିକେ ସମୁଦ୍ର ବୁଲି ଦେଇକି ଆସିବା। ସେ ଗାଣ୍ଡି ମାରନ୍ତୁ, ଫଟୋ ଫଟୋ ଉଠେଇଦବା। ଭାଇ, ଚର୍ଚ୍ଚ ସତରେ ସିରିୟସଲି ଭାଙ୍ଗିଗଲାଣି ନା, ବହୁତ ପୁରୁଣା। କେତେ ପୁରୁଣା, ଆମ ଜେଜ, ତା ଜେଜ, ତା ଜେଜ, ବହୁତ ବହୁତ ପୁରୁଣା।
ବହୁତ ଲୋକଙ୍କ ଜେଜ।
ବହୁତ ଲୋକଙ୍କ ଜେଜ, ସତ କଥା କହିବାକୁ ଗଲେ। ମାନେ ବର୍ତ୍ତମାନ ଆମକୁ ଭାଇ ଆମର ଆଣିକି ଆଇଲେ ରାମକୃଷ୍ଣ ରାମ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ତ ତିନିଟା ମନ୍ଦିରକୁ ଏବେ ଆମେ ବୁଲିବା। ଆଉ ବହୁତ ହି ସୁନ୍ଦର ଲାଗୁଛି, କାହିଁକିନା ଗୋଟେ ବର ଗଛଟେ ଅଛି ତା ତଳେ, ଯାହାତୁ ଗଛ ହଉଛି ସାଙ୍ଗ ତ ଅଛି ବୋଲେ ଟିକେ ଶାନ୍ତି ଲାଗୁଛି ବୁଲିବାକୁ ନା ତୋର ପାଇଁ। ହଉ ଚାଲ, ରାମକୃଷ୍ଣ ରାଧାକୃଷ୍ଣ ମନ୍ଦିର, ଆଉ ଗୋଟେ କଣ କହିଲେ? ରାମକୁଣ୍ଡ। ମାନେ ବର୍ତ୍ତମାନ ମାନେ ଗୋଟେ ବିଶ୍ୱାସ କରିବେନି ଆପଣମାନେ, ଟ୍ରିପ୍ ଆମର ଥିଲା କୁଆଡ଼େ? କୋରାପୁଟ। ତ ଭଗବାନଙ୍କ କୃପା ଏମିତି, ମାନେ ଆମେ ତ ରାମେଶ୍ୱରଙ୍କୁ ଦର୍ଶନ କରିବୁ ଯେମିତି ହେଲେ। ଆମେ ବିଶ୍ୱାସ କରୁନଥିଲୁ ଆମେ ଆସିକି ଇଣ୍ଡିଆର ଲାଷ୍ଟ ଧନୁଷକୋଡ଼ି ଆସିପାରିବା। ସାଙ୍ଗମାନେ, ବିଶ୍ୱାସ କରୁଥିଲେ? ତ ଭଗବାନଙ୍କ କୃପା, ଆସିକି ଆମେ ପହଞ୍ଚିଲୁ। ଆଉ ଏଇଠି ଟିକେ ବରଗଛଟେ ଯେହେତୁ ଦେଖିପାରୁଥିବେ, ସୁନ୍ଦର ବରଗଛଟିଏ ଅଛି। ଆଉ ଏଇଠି ଟିକେ ସାଙ୍ଗସାଥି ବସିକି ଗପସପ ହବା। ଆଉ ସେପଟେ ଯୋଉ ପିଲାଟା ଠିଆ ହେଇଛି, ଏପଟେ ଦେଖିପାରୁଥିବେ ଏଇ ସାଇଡରେ, ସିଏ କହୁଛି ମୁଁ ଆଉ ଯିବି, ମାନେ ମୁଁ ଆଉ ମତେ ନେଇକି ଏବେ ଘରକୁ ପଳାଅ, ମୁଁ ଆଉ ରହିବିନି। ତ ଚାଲନ୍ତୁ, ଏଠି ଟିକେ ବସିବା। ଅଳସୁଆ ତ ଚାଲ।
ଏ ସେଇ କଥା ସେ କହିବ, ଷ୍ଟୋରି ଯାଇ କହିବ, ଭଲ ଲାଗିଲାନି ଆସିବାକୁ।
ଗାଇସ୍, ବହୁତ ହି ବଢିଆ ଜାଗା ଦେଖିପାରୁଥିବେ। ଏଇଟା ହଉଛି ରାମକୁଣ୍ଡ, ଯୋଉଟା କି ତାମିଲନାଡୁର ପୁରା ଲାଷ୍ଟ ଆମେ ବର୍ତ୍ତମାନ ଅଛୁ।
ତ ସାଙ୍ଗମାନେ, ସମସ୍ତେ ଆମେ ଏଠିକି ଆସିକି ସମସ୍ତେ ଖୁସିରେ ଅଛନ୍ତି, କିନ୍ତୁ ଏଇ ପିଲାଟି ବହୁତ ମନ ଦୁଃଖରେ ଅଛି, କାହିଁକି ନା
କାହିଁକିନା ଗୋଟେ ଜିନିଷ ଥାଏ, ମନରେ ଟ୍ରାଭେଲ କରିବାର ଗୋଟେ ମନୋବୃତ୍ତି ଥାଏ, ଆର ସବୁ ମନୋବୃତ୍ତି ନାହିଁ କି ବାହାର ଜାଗାକୁ ଏକ୍ସପ୍ଲୋର କରିବାର ମନୋବୃତ୍ତି ନାହିଁ, ସେଇ ଯୋଗୁଁ ତାକୁ ଏମିତି ଲାଗୁଛି। ସେମିତି କିଛି ନାହିଁ, ଯେହେତୁ ଆଇଛି ଆମ ସାଙ୍ଗରେ, ଆମେ ତାକୁ ନେଇକି ଘରେ ସୁରକ୍ଷିତ ତାକୁ ଛାଡ଼ିବା। ବର୍ତ୍ତମାନ ପେଟେଇ ପଇଲେ ଦେଖିପାରୁଥିବେ ଏଇଠି। ତ ଚାଲନ୍ତୁ, ରାମକୁଣ୍ଡ ଦର୍ଶନ ସାରିକି ଆମେ ଯିବା। ସେ ଭିତରେ ଗୋଟେ ମନ୍ଦିର ଅଛି, କୋଉ ମନ୍ଦିର କହିଲେ? ରାଧାକୃଷ୍ଣ।
ରାଧାକୃଷ୍ଣ।
ତ ଚାଲନ୍ତୁ, ରାଧାକୃଷ୍ଣ ମନ୍ଦିର ଦର୍ଶନ କରିବା।